ମୋ ବାପାକୁ
ଡେଲି ମାରୁଛନ୍ତି, ଡେଲି ଗାଡ଼ି ବାଡ଼ଉଛନ୍ତି, ବାଡ଼େଇକି ବାଡ଼େଇକିରି ପଳଉଛନ୍ତି।
ଅଙ୍କଲ, ମୋ ବାପାଙ୍କୁ ଫେରେଇ ଦିଅ, ମୋର ଆଉ କିଛି ବି ଦରକାର ନାହିଁ। ଆମକୁ ଖାଲି ଆମ ବାପା ଦରକାର। ଆମେ ତାଙ୍କ ବିନା କେମିତି ବଞ୍ଚିବୁ? ବାପା ବୋଲି କାହାକୁ ଡାକିବୁ? ହେ ଭଗବାନ, ଆମ ବାପାଙ୍କୁ ଆମକୁ ଫେରେଇ ଦିଅ। ଏମିତି କହି ଝିଅଟିର କାନ୍ଦ ବନ୍ଦ ହେଉନି।
କିଛି ଦରକାର ନାହିଁ, ମୋ ବାପାକୁ ଫେରେଇ ଦିଅ। ଆମେ କେମିତି ବଞ୍ଚିବୁ ମୋ ବାପା ବିନା? ହେ ପ୍ରଭୁ, ମୋ ବାପାକୁ ଫେରେଇ ଦିଅ।
ସଡ଼କ ଦୁର୍ଘଟଣାରେ ବାପାଙ୍କର ମୃତ୍ୟୁ ଘଟିବା ପରେ ରାସ୍ତାରେ ମୁଣ୍ଡ ପିଟି ପିଟି କାନ୍ଦୁଛି ଝିଅ। କାନ୍ଦି କାନ୍ଦି ଚେତାଶୂନ୍ୟ ହୋଇଯାଉଛି ଆଉ ବାରମ୍ବାର କହୁଛି, ଆମର ଆଉ କିଛି ବି ଦରକାର ନାହିଁ, କେବଳ ଆମର ଆମ ବାପା ଦରକାର। ଆମ ବାପାଙ୍କୁ ଆମକୁ ଫେରେଇ ଦିଅ। ଏଠି ବାଇଟ୍ ପୁରା ଦବ।
ମୋ ବାପାକୁ ଫେରେଇ ଦିଅ।
ଡେଲି ମାରୁଛନ୍ତି, ଡେଲି ଗାଡ଼ି ବାଡ଼ଉଛନ୍ତି, ବାଡ଼େଇକି ବାଟିକିରି ପଳଉଛନ୍ତି।
ମୋ ବାପାକୁ ଫେରେଇ ଦିଅ। ମୋର ଆଉ କିଛି ଦରକାର ନାହିଁ, ମୋ ବାପାକୁ ଫେରେଇ ଦିଅ। ଆମେ କେମିତି ବଞ୍ଚିବୁ ମୋ ବାପା ବିନା? ହେ ପ୍ରଭୁ, ମୋ ବାପାକୁ ଫେରେଇ ଦିଅ, ମୋ ବାପାକୁ ଫେରେଇ ଦିଅ। କାହାକୁ ଆଉ ବାପା ଡାକିବୁନୁ।
ଏଭଳି ଏକ ଦୁଃଖଦାୟକ ଘଟଣା ଦେଖିବାକୁ ମିଳିଛି ପାରାଦୀପ ନେହେରୁ ବଙ୍ଗଳା ରାସ୍ତାରେ। ସବୁଦିନ ଭଳି ଆଜି ମଧ୍ୟ ନେହେରୁ ବଙ୍ଗଳାର ଗଣେଶ୍ୱର ଲେଙ୍କା ଘରୁ ସ୍କୁଟିରେ ବାହାରି ଆସିଥିଲେ। ଆଉ ରାସ୍ତାରେ ଯାଉଥିବା ବେଳେ ବନ୍ଦର ମଧ୍ୟରେ କାର୍ଯ୍ୟ କରୁଥିବା ଜେଏସ୍ଡବ୍ଲ୍ୟୁ କମ୍ପାନୀର ଆଇରନ୍ ଟ୍ରକ୍ ସ୍କୁଟିକୁ ଆସି ଧକ୍କା ଦେଇଥିଲା। ଆଉ ଦୁର୍ଘଟଣା ପରେ ଘଟଣାସ୍ଥଳରେ ହିଁ ଗଣେଶ୍ୱରଙ୍କର ମୃତ୍ୟୁ ଘଟିଛି। ଖବର ପାଇବା ପରେ ନେହେରୁ ବଙ୍ଗଳାରେ ଲୋକମାନେ ପହଞ୍ଚି ରାସ୍ତାରୋକ କରିଛନ୍ତି। ଆଉ ଏ ଦୁର୍ଘଟଣାକୁ ଦେଖି ସବୁ ଲୋକ ରୁଣ୍ଡ ହୋଇଯାଇଥିବା ବେଳେ ରକ୍ତରେ ଝୁଳୁପୁଳ ହୋଇଯାଇଥିଲା ପୁରା ରାସ୍ତା। ଏନେଇ ଖବର ପାଇ ପରିବାର ଲୋକେ ଆସି ପହଞ୍ଚିବା ସହିତ ସାଧାରଣରେ ଅସନ୍ତୋଷ ପ୍ରକାଶ ପାଇଛି। ଆଉ ଲୋକମାନେ ରାଗିଯାଇ ରାସ୍ତାରୋକ କରିଛନ୍ତି।
ଜଣେ ବାସିନ୍ଦା ଗଣେଶ୍ୱର ଲେଙ୍କା, ତାଙ୍କୁ ଏ ଯେଉଁ ଜେଏସ୍ଡବ୍ଲ୍ୟୁର ଯେଉଁ ଟ୍ରକ୍, 18 ଚକିଆ ଟ୍ରକ୍ ତାଙ୍କୁ ଧକ୍କା ଦେବା ଫଳରେ ତାଙ୍କର ଏଇଠି ଦେହାନ୍ତ ହେଇଛି। ତେଣୁ ତାଙ୍କର ଗୋଟେ 20 ବର୍ଷର ପୁଅ ଅଛି। ବର୍ତ୍ତମାନ ସେ ପରିବାର ପୁରା ଅସହାୟ ହେଇଯାଇଛି। ସେଇଥିପାଇଁ ଆମର ଏଠି ନେହେରୁ ବଙ୍ଗଳା ସବୁ ଜନସାଧାରଣ ଏବଂ ଆମର ଓମ୍ଫାର ଯିଏ ବି ଲୋକମାନେ ସମସ୍ତେ ଅଛନ୍ତି, ଆମେ ଏଠି ରାସ୍ତାରୋକ କରୁଛୁ। ଆମକୁ ନିହାତି କିଛି ତା ପରିବାର ପ୍ରତି କିଛି କମ୍ପନସେସନ୍ ନ ମିଳିଲା ଯାଏ ଆମେ ଏଠି ଆଜି ଧାରଣାରେ ବସିବୁ।
ମୃତ ଗଣେଶ୍ୱର ପରିବାର ଏକମାତ୍ର ରୋଜଗାରିଆ ମଣିଷ ହୋଇଥିବା ବେଳେ ତାଙ୍କ ମୃତ୍ୟୁ ପରେ ପୁରା ପରିବାର ଯେମିତି ବେସାହାରା ହୋଇପଡ଼ିଛି। ତେଣୁ ମୃତ ଗଣେଶ୍ୱରଙ୍କ ପରିବାର ଜଣଙ୍କୁ ନିଯୁକ୍ତି ଓ କ୍ଷତିପୂରଣ ବାବଦରେ 20 ଲକ୍ଷ ଟଙ୍କା ଦାବି କରି ଉତ୍ତ୍ୟକ୍ତ ଲୋକେ ରାସ୍ତାରୋକ କରିଛନ୍ତି। ତେବେ ରାସ୍ତା ଫିସିଂ ହାର୍ବରକୁ ଯାଇଥିବା ବେଳେ ଫିସିଂ ହାର୍ବର ଓ ନେହେରୁ ବଙ୍ଗଳା ବାସିନ୍ଦା ଏ ରାସ୍ତା ଦେଇ ଯାଆସ କରିଥାନ୍ତି। କିନ୍ତୁ ଦୁର୍ଭାଗ୍ୟର ବିଷୟ, ବନ୍ଦର ମଧ୍ୟରେ କାର୍ଯ୍ୟ କରୁଥିବା ଜେଏସ୍ଡବ୍ଲ୍ୟୁ କମ୍ପାନୀର ଆଇରନ୍ ଗାଡ଼ିଗୁଡ଼ିକ ବାରମ୍ବାର ବେପରୁଆ ଭାବରେ ଦ୍ରୁତ ଗତିରେ ଗାଡ଼ି ଚଳାଇବା ଆଉ ରାସ୍ତା ଉପରେ ଆଇରନ୍ ଗୁଳିଗୁଡ଼ିକ ପଡ଼ି ରହିବା କାରଣରୁ ଏଭଳି ଦୁର୍ଘଟଣା ଘଟୁଥିବା ନେଇ ଓଡ଼ିଶା ସାମୁଦ୍ରିକ ମତ୍ସ୍ୟ ଉତ୍ପାଦକ ସଂଘ ତରଫରୁ ଅଭିଯୋଗ ଆଣିଛନ୍ତି।
ଏବେ କିଛି ଦିନ 5ରୁ 7 ବର୍ଷ ହବ ଏ ରାସ୍ତା ପ୍ରବଳରୁ ପ୍ରବଳ ଭିଡ଼ ହେଉଛି। ଗୋଟେ ଜେଏସ୍ଡବ୍ଲ୍ୟୁର ମେକାନିକାଲ ବର୍ଥ ହେଇଛି, ସେମାନେ ବାରମ୍ବାର ଏ ରାସ୍ତାରେ ଯିବା ଆସିବା କରୁଛନ୍ତି। ଟ୍ରକ୍ ମାନେ 22 ଚକିଆ, 18 ଚକିଆ ଟ୍ରକ୍ ଶହେ ଶହେ ସ୍ପିଡରେ ଏପଟେ ଯିବା ଆସିବା କରୁଛନ୍ତି, ଯୋଉଟାକି ଏ ଆକ୍ସିଡେଣ୍ଟ ଆଜି ନୂଆ ନୁହଁ। ଏମିତି ଆକ୍ସିଡେଣ୍ଟ ଦିଗ ଦିନରେ ବହୁତ ଘଟିଯାଇଛି, କିନ୍ତୁ ଆଜି ଡେଥ୍ ହେଇଯାଇଛି ବୋଲିକି ଆମେ ସମସ୍ତେ ଏଠି ଏକଜୁଟ ହେଇଛେ। ବାକି ଯୋଉ ରାସ୍ତାରେ ଦେଖିବେ ଆଉ ଦେଖୁଥିବେ ଆପଣ, ଗୁଲି ଗୁଡ଼ା ଗଡୁଛି, ଛୋଟ ଛୋଟ ଗୁଲି ଗୁଡ଼ା ଗଡୁଛି। ବାଇକ୍ ବାଲା ପିଲେଟ, ଯୋଉ ପିଲେଟ ଗୁଲି ଗୁଡ଼ା, ବାଇକ୍ ବାଲା ଏମିତି ବି ଖାଲି ଖାଲି ଗଲାବେଳେ ରାସ୍ତାରେ ପଡି ଯାଉଛନ୍ତି। ସେଥିପାଇଁ ଆମେ ଏଇଟା ବାରମ୍ବାର ଜେଏସ୍ଡବ୍ଲ୍ୟୁ ସାଙ୍ଗରେ ଦାବି ବି କରୁଛୁ, ଜେଏସ୍ଡବ୍ଲ୍ୟୁ ସାଙ୍ଗରେ ଡିସ୍କସନ ବି ହେଇଛି, ପାରାଦୀପ ପୋର୍ଟ ଅଥରିଟି ସାଙ୍ଗରେ ବି ଡିସ୍କସନ ହେଇଛି, କିନ୍ତୁ ୟା ଉପରେ କେହି ବି ପଦକ୍ଷେପ ନେଉନାହାନ୍ତି। ରାସ୍ତାର କଣ୍ଡିସନ ବହୁତ ଖରାପ ଥିଲା। ଆମେ ବାରମ୍ବାର ଦାବି କଲା ପରେ ରାସ୍ତାର ଯାହା ରିପେୟାରିଂ କରାହେଇଛି। ଯେହେତୁ ସେ ଗୋଟେ ଗରିବ ଲୋକ, ତା ପରିବାର, ସିଏ କ'ଣ ଘରୁ ବାହାରିକି ଆସିଥିଲା, ତା ଘର ଲୋକ ଜାଣିଥିଲେ କି ସେମିତି ଦେହାନ୍ତ ହେଇଯିବ ବୋଲିକି? ତ କମ୍ପାନୀ ନିଶ୍ଚିତ ଭାବରେ ତାର କ୍ଷତିପୂରଣ ଦେବା ଦରକାର।
ସେପଟେ ବାପାଙ୍କୁ ହରାଇ ଯେମିତି ଦୁଃଖରେ ଭାଙ୍ଗି ପଡ଼ିଛନ୍ତି ପରିବାର ଲୋକେ। କାହାରି ଆଖିରୁ ଲୁହ ଶୁଖୁନି। ଗାଁଟା ଯାକର ଲୋକ ଆସି ରୁଣ୍ଡ ହୋଇଛନ୍ତି। ଆଉ ବାପାଙ୍କର ମୃତଦେହକୁ ଦେଖି ଝିଅ ଯେମିତି ଆଜି ଆବାକ ହୋଇଯାଇଛି। ପାରାଦୀପରୁ ସଞ୍ଜୟ ସେନାପତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।